माननीय मुख्यमंत्री श्री नवीन पटनायक की लोकाभिमुखी योजना के नेतृत्व में उड़ीसा के लोगों के मूल मणि और कटक जिला योजना बोर्ड के विधायक एवं अध्यक्ष प्रो. डॉक्टर प्रमोद कुमार मलिक प्रो. समारोह में कांटापाड़ा पंचायत समिति की अध्यक्ष स्मिता रानी स्वैन, कांटापाड़ा ब्लॉक बीजेडी अध्यक्ष पीयूष मिश्रा, कटक जिला बीजू जनता दल के उपाध्यक्ष बलराम पात्रा, भुवनेश्वर बीजद के कार्यकारी अध्यक्ष और नियाली निर्वाचन क्षेत्र बीजू जनता दल के पर्यवेक्षक बिरंची नारायण उपस्थित थे। नियाली निर्वाचन क्षेत्र बीजू जनता दल के प्रवक्ता अश्विनी मोहंती, सांसद प्रतिनिधि एवं युवा बीजद अध्यक्ष विमान बिहारी बेहरा, कांटापाड़ा पंचायत समिति उपाध्यक्ष सुषम रौतारे, कांटापाड़ा प्रखंड 9 अंचल जिला परिषद सदस्य पुष्पलता दास, कांटापाड़ा प्रखंड 400 से अधिक बीजू युवा, छात्र, महिला, वरिष्ठ एवं बीजू प्रेमी आर्ट प्रकोष्ठ समन्वयक एवं डिजिटल संपादक सिद्धांत मोहंती सहित आदर्शपुर ग्राम पंचायत से उपस्थित थे।
ପଞ୍ଚାୟତର ସମ୍ମିଳନୀ ସଭା ପରିଚାଳନା କରୁଥିବା ଆପଣ ବ୍ଲକର ସଭାପତି ଶ୍ରୀଯୁକ୍ତ ବୀରତ ମିଶ୍ର ମହୋଦୟ ଏବଂ ଆପଣଙ୍କର ସବୁଠି ଆପଣ ଅତି ଆପଣାର, ଆପଣ ନିଜର ଉପସ୍ଥିତ ଥିବା ଆପଣଙ୍କର ଅଧ୍ୟକ୍ଷା କଣ୍ଟାପଡ଼ା ପଞ୍ଚାୟତ ସମିତି ସୀତାରାଣୀ ସ୍ୱାଇଁ ମହୋଦୟ ଏବଂ ଯିଏ ଆସିଛନ୍ତି ଆମର ପର୍ଯ୍ୟବେକ୍ଷକ କଟକ ଆମ ନିଆଳି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର ମହାପୁର ମହାପୁରକାର ମହୋଦୟ, ମଞ୍ଚରେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆସିଥିବା ଅଳ୍ପ ଭାଇମାନେ ଧାନ କାଟିବାରେ ସମସ୍ତେ ବ୍ୟସ୍ତ, ଧାନ ଘୋଡ଼ିବାରେ ସମସ୍ତେ ବ୍ୟସ୍ତ ଏବଂ ସାମ୍ବାଦିକ ବନ୍ଧୁଗଣ, ସେଥିରେ ମା ମାନେ ଯେତେ ସଭା ହେଇଛି ମା ମାନେ ନଥିଲେ ସଭା ହେଇପାରିବ। ତେଣୁ ମା ମାନଙ୍କୁ ମୋର ସ୍ୱତନ୍ତ୍ର ଭାବରେ ପ୍ରଣାମ। ଆଶା କରୁଛି ଏ ଯେଉଁ ସ୍ନେହ ସହାନୁଭୂତି ଆପଣ ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ମା ମାନେ ଆଗକୁ ଯାଆନ୍ତୁ, ମା ମାନେ ଆଗେଇ ଯାଆନ୍ତୁ, ମା ମାନେ ଦେଶର ନାଁ ରଖନ୍ତୁ, ମା ମାନେ ସ୍ୱତନ୍ତ୍ର ହୁଅନ୍ତୁ, ସ୍ୱତନ୍ତ୍ର ଏବଂ ସ୍ୱରୋଜଗାର ହୁଅନ୍ତୁ, ସେ ଯେଉଁ ଯୋଜନା ଦେଇଛନ୍ତି ସେ ଯୋଜନା ଆପଣଙ୍କ ପହଞ୍ଚି, ତେଣୁ ଆପଣ ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ପ୍ରଣାମ। ଆଜି ବିଶେଷ କିଛି କହିବାର ନାହିଁ, କାହିଁକି ନା ସମୟ ବହୁତ ହେଇଗଲା, ଆପଣମାନେ ବ୍ୟସ୍ତ ହେଇକି ଅପେକ୍ଷା କରନ୍ତି 11ଟା ବେଳକୁ। ତେଣୁ ଏତିକି କହିବି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତର ମା ମାନଙ୍କ ନ୍ୟାୟ ଯାଏନି, କାହିଁକି ନା ମା ମାନେ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ମା ମାନେ ନିଶ୍ଚିତ ଭାବେ ଯାହାକୁ ପ୍ରାର୍ଥୀ ସେମାନେ ଘୋଷଣା କରିବେ। ଆପଣ ପଞ୍ଚାୟତ ଛାଡ଼ି ଦିଆଗଲା, ଆମର ପଞ୍ଚାୟତର 15 ଜଣ କମିଟି ଆମେ କରିଛୁ, ତାକୁ ମଧ୍ୟ ଆପଣ ସମିତି ଆମର ଯିଏ ଦେଇଥିଲେ ତା ସହିତ କଥାବାର୍ତ୍ତା କରି ଆପଣଙ୍କ ସେମାନେ କ୍ଷମା କମି ତା ସାଙ୍ଗେ କଥାବାର୍ତ୍ତା କରି ଗୋଟେ 15 ଜଣ କମିଟି କରିଦେଇ ଯାଉଛି। ତାକୁ ଆପଣମାନେ ଅଛି ସେମାନେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ରଖାଯାଇନି, ସେମାନେ ପ୍ରାର୍ଥୀ ଆମେ ଶୁଣିଛୁ ତାକୁ ରଖାଯାଇନି, ଯେଉଁମାନେ ପ୍ରାର୍ଥୀ ହେବେ ସେ କମିଟିକି ସେମାନେ ଆବାହକ ତାକୁ ଦରଖାସ୍ତ କରିବେ ଏବଂ 3 ଦିନ ଭିତରେ ଦରଖାସ୍ତ କରିବେ, ତାକୁ ସେମାନେ ତର୍ଜମା କରି ମୋ ପାଖରେ ନିଷ୍ପତ୍ତି କଲା ପରେ ଯାହାକୁ ନିଷ୍ପତ୍ତି ଶେଷ ନିଷ୍ପତ୍ତି ନେବି ତାକୁ ସମସ୍ତେ ମାନିବେ ବୋଲି ମୁଁ ଆପଣ ଅନୁରୋଧ କରୁଛି। ଯାହାକୁ ଦଳୀୟ ପ୍ରାର୍ଥୀ କରାଯିବ, ଜଣେ ଦଳୀୟ ପ୍ରାର୍ଥୀ ହେବ ଓ ଯିଏ ଠିଆ ହେଲା ସେ ବିଦ୍ରୋହୀ ପ୍ରାର୍ଥୀ।
उड़ीसा ब्यूरो प्रमुख निरंजन मोहंती की खास रिपोर्ट।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।